ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ କିଛି ସମୟ ପୂର୍ବରୁ ବହୁତ ସାରା ଫେସବୁକ୍ ଗ୍ରୁପ୍ କୁହନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ କୁହନ୍ତୁ, ଭାଇରାଲ ହେଉଛି ଗୋଟେ ଚିଠି। ତ ମୋ ପାଖରେ ପହଞ୍ଚିଥିଲା ଅବଶ୍ୟ ଘଣ୍ଟେ ପୂର୍ବରୁ, କିନ୍ତୁ ମୁଁ ଯେହେତୁ ଇଗ୍ନୋର ରେଜଲ୍ଟ ଆସିଥିଲା, ସେ ସମୟରେ ଭିଡ଼ିଓ କରିଥିଲି। ଟିକେ ମୁଁ ମାନେ ରେଷ୍ଟ ନେଲି ଆଣ୍ଡ ନିଜ କାମ ସାରିକି ଆପଣଙ୍କ ପାଖକୁ ଏ ନ୍ୟୁଜ୍ ନେଇକି ଆସୁଛି ଯେ ବାସ୍ତବରେ ସେଇଟା କ'ଣ, ଆପଣଙ୍କ ପାଇଁ କ'ଣ ଭ୍ୟାକାନ୍ସି। 1200 ହେଡ଼ମାଷ୍ଟର ପୋଷ୍ଟ, 740 ଆପଣଙ୍କର ରହିଛି ହିନ୍ଦୀ, ସାଂସ୍କ୍ରିଟ, କଳା, ବିଜ୍ଞାନ ଏବଂ ଗଣିତ ପୋଷ୍ଟ, TGT post ରହିଛି। ତ ଏଇଟା କ'ଣ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ? ଏଇଟା କ'ଣ ଆପଣମାନଙ୍କ ପାଇଁ ନିଯୁକ୍ତି ସରକାର ଆଣିଛନ୍ତି ଏବଂ ଫାଇନାନ୍ସ କ'ଣ ଏହାକୁ ସ୍ୱୀକୃତି ଦେଇଛି ଏବଂ ଫାଇନାନ୍ସ କ'ଣ ମଞ୍ଜୁରୀ ଦେଇଛି? ନିଶ୍ଚିତ ଭାବରେ ଆମେ ଏହାକୁ ତର୍ଜମା କରି ଦେଖିବା ଯେ ଏ ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଲେଖା ହେଇଛି, ସ୍ୟାଙ୍କସନ୍ ପୋଷ୍ଟ କ'ଣ ଏବଂ କ'ଣ ପାଇଁ ସ୍ୟାଙ୍କସନ୍ କରାଯାଇଛି। ତ ଫେରି ଯାଆନ୍ତୁ ଆପଣ ଠିକ୍ ଦେଢ଼ ବର୍ଷ ତଳକୁ, 2 ବର୍ଷ ତଳକୁ। ଆପଣଙ୍କୁ ଜଣାଥିବ ଯେ 2019 ମସିହାରେ ଯେତେବେଳେ କୋଭିଡ଼ ଆସିଲା, ସରକାର ଡିକ୍ଲାର କଲେ ଯେ ଆମେ 2 ବର୍ଷ ପାଇଁ କୌଣସି ପୋଷ୍ଟ ବାହାର କରିବୁ ନାହିଁ। ତାପରେ କ୍ଲାରିଫିକେସନ୍ ଦେଲେ ଫାଇନାନ୍ସ ମିନିଷ୍ଟର, ନାଇଁ, ବାହାର କରିବୁ ନାହିଁ, ଯାହା ଭ୍ୟାକାନ୍ସି ଅଛି ଆମେ ବାହାର କରିବୁ, କିନ୍ତୁ କୌଣସି ଭ୍ୟାକାନ୍ସି ବାହାର କଲେନି, କିନ୍ତୁ ଆପଣଙ୍କର ପୋଷ୍ଟ କ୍ରିଏଟ୍ କରିବୁନି, ଅର୍ଥାତ୍ ପୋଷ୍ଟ କ୍ରିଏଟ୍ ପାଇଁ ସ୍ୟାଙ୍କସନ୍ କରିବୁନି। ଅର୍ଥାତ୍ ଆମ ହାଇସ୍କୁଲରେ ଯେତିକି ଟିଚର ପୋଷ୍ଟ ଥିଲା, ସ୍ୟାଙ୍କସନ୍ ପୋଷ୍ଟ ଥିଲା, ତ ସ୍ୟାଙ୍କସନ୍ ପୋଷ୍ଟ ଯେତିକି ଥାଏ, ଆମର ରାଜ୍ୟରେ ଏତିକି ଜଣ ଶିକ୍ଷକ ଆବଶ୍ୟକ ଟୋଟାଲ, ସେଥିରୁ ଅଛନ୍ତି କେତେ, ସେଟାକୁ ମେନ୍ ଇନ୍ ପୋଜିସନ୍ କୁହାଯାଏ। ସ୍ୟାଙ୍କସନ୍ ପୋଷ୍ଟରୁ ମେନ୍ ପୋଜିସନ୍କୁ ମାଇନସ୍ କରିଦେଲେ ଆମର ଭ୍ୟାକାନ୍ସି ପୋଜିସନ୍ ଆସେ। କ୍ଲିଅର? ଓକେ। ତ ଯଦି ବି ସ୍ୟାଙ୍କସନ୍ ଏଇଟା ହେଇଛି ପୋଷ୍ଟ 1200 ହେଡ଼ମାଷ୍ଟର, ହେଡ଼ମାଷ୍ଟର ପୋଷ୍ଟ ତ ଆପଣ କାହାକୁ ନିଯୁକ୍ତି ଦେବେନି ସେମାନେ। ଅର୍ଥାତ୍ ହେଡ଼ମାଷ୍ଟର ଏଥିପାଇଁ ପୋଷ୍ଟ କ୍ରିଏଟ୍ କରାଗଲା ଅଧିକା, କାହିଁକିନା ସେମାନଙ୍କର ବହୁତ ଭଲ ସମ୍ପର୍କ ଥାଏ ଗଣଶିକ୍ଷା ବିଭାଗ ସହିତ ଏବଂ ସେମାନେ ଖୁବ୍ ଶୀଘ୍ର ହେଡ଼ମାଷ୍ଟର ହେଇକି 24 ଇଲେକ୍ସନ୍ ବେଳକୁ DO ADO ହେବାକୁ ଚାହୁଁଛନ୍ତି। ସେଥିପାଇଁ ପୋଷ୍ଟ କ୍ରିଏଟ୍ କରାଗଲା 1200 ହେଡ଼ମାଷ୍ଟର ପୋଷ୍ଟ। ତାଙ୍କୁ ଏଇଥର ପ୍ରମୋସନ୍ ଦେଇଦିଆଯିବ ହେଡ଼ମାଷ୍ଟର ଭାବରେ ଏବଂ 2 ବର୍ଷ ପରେ DO ADO କରିଦିଆଯିବ। ସେଇଟା ଡିଫରେଣ୍ଟ କଥା, ଆପଣଙ୍କର ରିକ୍ରୁଟମେଣ୍ଟ ସହିତ ତା ସହିତ କିଛି ସମ୍ପର୍କ ନାହିଁ। ବାକି ରହିଲା 740 ପୋଷ୍ଟ TGT। ଆପଣ ଦେଖୁଛନ୍ତି PCM ଅଛି, CBEd ଅଛି, ଏସବୁ ପୋଷ୍ଟ ଅଛି। ତ ଏ ପୋଷ୍ଟ ଭିତରେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? ପୋଷ୍ଟ ତ ସ୍ୟାଙ୍କସନ୍ ହେଲା। ସ୍ୟାଙ୍କସନ୍ ହେଲା ମାନେ ଆପଣଙ୍କର ମେନ୍ ଇନ୍ ପୋଜିସନ୍ ବଢ଼ିଲାନି, ମେନ୍ ଇନ୍ ପୋଜିସନ୍ ଯାହା ଥିଲା ସେୟା ରହିଲା। ସ୍ୟାଙ୍କସନ୍ ପୋଷ୍ଟ ବଢ଼ିଲା। ସ୍ୟାଙ୍କସନ୍ ପୋଷ୍ଟ ବଢ଼ିଲେ ଭ୍ୟାକାନ୍ସି ବି ବଢ଼ିଲା। ଯେତେବେଳେ ଭ୍ୟାକାନ୍ସି ବଢ଼ିଲା, ସରକାରଙ୍କର ଉଦ୍ଦେଶ୍ୟ ଭ୍ୟାକାନ୍ସି ବଢ଼େଇବା। ଭ୍ୟାକାନ୍ସି ବଢ଼ାଇଲେ ସରକାର କ'ଣ କରିବେ? କ'ଣ ଆପଣଙ୍କୁ ନିଯୁକ୍ତି ଦେବେ? କ'ଣ ଆପଣଙ୍କୁ ନିଯୁକ୍ତି ଦେବେ? ହିନ୍ଦୀ, ସାଂସ୍କ୍ରିଟ PET 7 ମାସ ହେଲା ବସିଛନ୍ତି ଧରିକି। ସ୍ୟାଙ୍କସନ୍ ପୋଷ୍ଟ କରିଛନ୍ତି, ଜାନୁଆରୀ ମାସରୁ ପୋଷ୍ଟ ସ୍ୟାଙ୍କସନ୍ କରିଛନ୍ତି, ଅର୍ଥାତ୍ ମାନେ ରିକ୍ରୁଟମେଣ୍ଟକୁ ସ୍ୟାଙ୍କସନ୍ କରିଛନ୍ତି। ଓକେ, ତ ତାପରେ ବି ପୋଷ୍ଟ ବାହାର କରୁନାହାନ୍ତି, ପିଲାମାନେ ଘରେ ବସିଛନ୍ତି। ଏବଂ ଆର୍ଟ ସାଇନ୍ସର ସରକାରଙ୍କର ସବୁବେଳେ ନେଗେଟିଭ ଜିନିଷ ଯେ ଆମେ ପୋଷ୍ଟ କାଢ଼ିବୁ କି କାଢ଼ିବୁନି, କାଢ଼ିବୁ କି କାଢ଼ିବୁନି। ପିଲାମାନେ ବହୁତ ଲାଗିଛନ୍ତି, ସଂଘ ବହୁତ ଲାଗିଛି, ଆମେ ବହୁତ ଟ୍ୱିଟ୍ କରୁଛୁ ଏବଂ ହାଇକୋର୍ଟରେ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ନାଁରେ କେସ୍ ପଡ଼ିବାକୁ ଯାଉଛି, ଯେଉଁଟାକି ଗ୍ରାଉଣ୍ଡ ରହିଛି କ'ଣ ନା OSS, ବିନା OSS ତ ହାଇସ୍କୁଲରେ କାହାକୁ ନିଯୁକ୍ତି ଦିଆଯାଇ ପାରିବନି। ତେଣୁ ବିନା OSS ଯେହେତୁ ନିଯୁକ୍ତି ଦିଆଯାଉଛି, ତାର ଗୋଟେ ପର୍ଟିକୁଲାର ଗାଇଡ଼ଲାଇନ୍ ଆଣିବା ପାଇଁ ଏବଂ ବିନା OSSରେ ନିଯୁକ୍ତି ନ ଦେବା ପାଇଁ ଅତିଥି ଶିକ୍ଷକ, ସେ ରିଟାୟାର୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ନେଇ କେସ୍ ହେବାକୁ ଯାଉଛି। ତେବେ ଯଦି ଏ କେସ୍ଟି ଆପଣଙ୍କର ସଫଳ ହୁଏ, କେସ୍ର ମେରିଟ୍ ଆସେ, ତାହେଲେ କ'ଣ ହେବ? ରେଜଲ୍ଟ କ'ଣ ହେବ? ଆମେ ଚିଠିକୁ ଯିବା, ଚିଠିରେ ବହୁତ ଜିନିଷ ଅଛି, ଆମେ ବୁଝିବା। କିନ୍ତୁ ସଫଳ ହୁଏ ତାହେଲେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଆଉ ଗେଷ୍ଟ ଟିଚର ହିସାବରେ ରିଟାୟାର୍ଡ ଟିଚରଙ୍କୁ ନିଯୁକ୍ତି ଦେଇପାରିବ ନାହିଁ। ବୋଥ ଗଭର୍ଣ୍ଣମେଣ୍ଟ ପାଖରେ ଦୁଇଟା ଅପସନ୍ ଆସିବ। କ'ଣ ନା ଆଇଦର ସେ ଗେଷ୍ଟ ଟିଚରକୁ ରଖିବ ଆପଣମାନଙ୍କୁ କୌଣସି ମାନେ ଯେମିତି KVSରେ ଗୋଟେ ଇୟର 6 ମାସ, 7 ମାସ, ସେଇଭଳି ଅବଧିରେ ଆପଣଙ୍କୁ ରଖିବ, ନଚେତ ଆପଣଙ୍କୁ ରେଗୁଲାର ରିକ୍ରୁଟମେଣ୍ଟ ଦେବ। ତ ଏଇ ଅପସନ୍। କିନ୍ତୁ ଏଇ ଯେଉଁ ଆସିଛି ପୋଷ୍ଟଟି, ଆପଣ ଚିଠି ଦେଖୁଛନ୍ତି, ଆସିଛି 740, ଏଇଟା ରିକ୍ରୁଟମେଣ୍ଟ ପାଇଁ ସାଙ୍କସନ୍ ନୁହେଁ ଫାଇନାନ୍ସରୁ। ଏଇଟା ପୋଷ୍ଟ କ୍ରିଏଟ୍ ହେଇଛି ଏବଂ କେମିତି କ୍ରିଏଟ୍ ହେଇଛି, କ'ଣ ତା ଡିଟେଲ୍ ଆମେ ବର୍ତ୍ତମାନ ଚିଠି ଉପରୁ ମୁଁ ଆପଣଙ୍କୁ ନେଇଯିବି, ଆପଣଙ୍କୁ ଦେଖେଇଦେବି। ତ ନିଶ୍ଚିତ ଭାବରେ କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ PET post ମାନେ ଅପେକ୍ଷା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ରିସେଣ୍ଟ ରହିଛି, ଆପଣମାନଙ୍କ ସଂଘର କର୍ମକର୍ତ୍ତାମାନେ ଯାଇଥିଲେ ଯେ 3 ମାସ ଅପେକ୍ଷା କର, 3 ମାସ ପରେ OSSTET ସରିଲା ପରେ, ଆମେ OSSTET result ଆସିସାରିଲା ପରେ ଆମେ ବାହାର କରିବୁ। OTET ଆପଣ କଲେଣି କେଉଁ ଦିନରୁ? ଜାନୁଆରୀ ମାସରୁ ବାହାର କରିଥିଲେ ନା ମାର୍ଚ୍ଚ ମାସରେ ଏକ୍ଜାମ କରିଥିଲେ। ଆଜିକି ହେଇଗଲାଣି ଆପଣଙ୍କ ଅବଶ୍ୟ ବାହାରି ଯାଇଥାନ୍ତା, ଏଇ 10th ପିଲାଙ୍କ ପାଇଁ ବାହାରି ପାରୁନି, ସେମାନେ ହୋ ହାଲା ହଙ୍ଗାମା କଲେ ବୋଲି। ଏଇ ୱିକ୍ରେ ହିଁ ଫ୍ରାଇଡେ ସୁଦ୍ଧା ବାହାରିବାର ଥିଲା। ତ ଆପଣଙ୍କର ଲାଗିଗଲା, ଆପଣଙ୍କୁ 5 ମାସ ଲାଗିଗଲା। ତ ଆପଣ ଯଦି ବର୍ତ୍ତମାନଠୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 5 ମାସ ଲଗାଉଛନ୍ତି, ପୋଷ୍ଟ କ'ଣ ଡିସେମ୍ବରରେ କାଢ଼ିବେ? ବର୍ଷକ ପରେ, ସାଙ୍କସନ୍ ହବାର ବର୍ଷକ ପରେ ପୋଷ୍ଟ କାଢ଼ିବେ? ଏ ରହିଛି ଶିକ୍ଷା ବିଭାଗ।
ଛାଡ଼ନ୍ତୁ, ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଚାକିରିରେ ଜଏନ୍ ନ କରିଛନ୍ତି, ଚାକିରି କରିସାରିଲା ପରେ ମଧ୍ୟ ଅଫିସରମାନଙ୍କ ସହ ଲଢ଼େଇ କରିବାକୁ ପଡ଼ିବ। ଆପଣ ଶିକ୍ଷକତା କରିବେ ମାନେ ଲଢ଼େଇ କରି କରି ବଞ୍ଚିବେ। ତ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ଚିଠି ଆସିଛି ସେଥିରେ କ'ଣ ରହିଛି ଏବଂ ଆପଣ ଜାଣିନେବେ, କମ୍ପ୍ଲିଟ୍ ଡିଟେଲ୍ ଯାହା ରହିଛି ଜାଣିନେବେ।
ଆପଣ ଏଇଟା ଦେଖି ନିଅନ୍ତୁ, School and Mass Education, Government of Odisha, ଆଜିର ଆପଣଙ୍କ ନୋଟିଫିକେସନ୍ ରିସେଣ୍ଟ ଆସି ପହଞ୍ଚିଛି। ତ ଏଇ ନୋଟିଫିକେସନ୍ ଆଧାରରେ ଆପଣ ଦେଖିବେ, ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ କହିଛନ୍ତି, ମାନେ ଚିଠି କରିଛନ୍ତି କାହାକୁ ନା Director of Secondary Education, Odisha, Bhubaneswar. Creation of 1200 post of headmaster level 10 and 940 TGT post in upgraded high school. ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ଯାହା କହୁଥିଲି ଆପଣଙ୍କୁ ଯେ କୌଣସି ଜାଗାରେ ଯଦି କ୍ରିଏସନ୍ ଆପଣ ଭାବୁଛନ୍ତି, ଆପଣ ଏଇ ଯେଉଁ ପୋଷ୍ଟ କ୍ରିଏଟ୍ ହେଲା ଅର୍ଥାତ୍ ଆପଣଙ୍କୁ ନିଯୁକ୍ତି ଦିଆଯିବ, ତାହେଲେ କ'ଣ ଏକାଥରେ 1200 ହେଡ଼ମାଷ୍ଟରଙ୍କୁ ଏକାଥରେ ଆପଣ ନିଯୁକ୍ତି ଦିଆଯିବ? ଅର୍ଥାତ୍ ଓଡ଼ିଶାରେ ତ ହେଇପାରିବ, କାହିଁକିନା ଅନ୍ୟ ପ୍ରିନ୍ସିପାଲ ନିଯୁକ୍ତି ହେଉଛନ୍ତି କେଭିଏସ୍ରେ, ଓଡ଼ିଶାରେ କାହିଁ ହେଇପାରିବନି? ହେଇପାରିବ, କିନ୍ତୁ ସେମିତି ନଜିର ନାହିଁ କି ଓଡ଼ିଶା ସରକାରଙ୍କ ଜିଗର ବି ନାହିଁ ବା ଡାଇରେକ୍ଟ ହେଡ଼ମାଷ୍ଟର ନିଯୁକ୍ତି ଦେବା ପାଇଁ। ତେଣୁ ଏ ପୋଷ୍ଟଟା କ୍ରିଏଟ୍ ହୁଏ। ଅର୍ଥାତ୍ ଆମେ ଦେଖିଥିଲେ 2 ବର୍ଷ ଯାଏଁ ପୋଷ୍ଟ କ୍ରିଏଟ୍ ହେବନି, 2 ବର୍ଷ ପୁରିଗଲା, ତେଣୁ ବର୍ତ୍ତମାନ ପୋଷ୍ଟ କ୍ରିଏଟ୍ ହେଉଛି। ତ ଏଇ ପୋଷ୍ଟ ଯେଉଁ କ୍ରିଏଟ୍ ହେଲା, ଏଇଟା କ'ଣ ହେବ? ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିଛନ୍ତି, ଗୋଟେ ଥାଏ, ଆପଣ ଯେତେବେଳେ ଭ୍ୟାକାନ୍ସି ଲିଷ୍ଟ ମଗାଯାଏ ଆପଣ ଦେଖିଥିବେ, ଏମିତି ଥାଏ ଆପଣଙ୍କର ଗୋଟେ ଆପଣଙ୍କର ଥିବ sanction post, men in position, vacancy। ଏଇଟା ହେଉଛି ସାଙ୍କସନ୍ ପୋଷ୍ଟ। ସାଙ୍କସନ୍ ପୋଷ୍ଟର ପରିମାଣ ବଢ଼ିଗଲା। ଓକେ, ସାଙ୍କସନ୍ ପୋଷ୍ଟର ପରିମାଣ ବଢ଼ିଗଲା। ତ ଏଇ ପୋଷ୍ଟ ସାଙ୍କସନ୍ ଯେଉଁଟା ହେଲା, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ କଲା। ଓକେ, ଅର୍ଥ ବିଭାଗ ସାଙ୍କସନ୍ କଲା। ତେଣୁ ତ ଆପଣ ଦେଖନ୍ତୁ, ମାନେ ଏଠି କୁହାଗଲା କ'ଣ ପାଇଁ ପୋଷ୍ଟ କ୍ରିଏଟ୍ କରାଗଲା। ପୋଷ୍ଟ ଏଥିପାଇଁ କ୍ରିଏଟ୍ କରାଗଲା that the headmasters will take class as may be decided by AD and teaching maintenance ବି ଅଛି, ସେଇଟା ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ପୋଷ୍ଟ କ୍ରିଏଟ୍ କରାଗଲେ ତ ଆପଣ ଚିନ୍ତା କରନ୍ତୁ, ପୋଷ୍ଟ କ୍ରିଏଟ୍ କରାଗଲେ ତ ହେଡ଼ମାଷ୍ଟର ଆପଣଙ୍କର ବଢ଼ିଯିବେ ସେ କଥା ନୁହେଁ। ତାହେଲେ କେମିତି ବଢ଼ିବେ ନା, ଆପଣ ଦେଖିଛନ୍ତି ଯେ ରିସେଣ୍ଟଲି ଆସିଛି ଆପଣଙ୍କର, ମୁଁ ଆପଣଙ୍କୁ ତାର ଡିଟେଲ୍ କହିବି। ଓକେ, ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା, ରିସେଣ୍ଟ ଆସିଥିଲା ଆପଣଙ୍କର ହେଡ଼ମାଷ୍ଟରମାନଙ୍କର ଏବଂ ସବୁ ମାନେ ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, ସେପ୍ଟେମ୍ବର ସୁଦ୍ଧା ପ୍ରମୋସନ୍ କମ୍ପ୍ଲିଟ୍ କରିବା ପାଇଁ। ପ୍ରମୋସନ୍ କେତେବେଳେ କରାଯାଏ? ଲେବୁଲ୍ 10। ଓକେ, ଲେବୁଲ୍ 10ରେ ସପୋଜ୍ ଆପଣଙ୍କର ମାନେ ପୋଷ୍ଟ ଆଉ ଭ୍ୟାକାଣ୍ଟ ଅଛି, ଅର୍ଥାତ୍ ଆପଣ ଲେବୁଲ୍ ଯେଉଁ ସାଙ୍କସନ୍ ପୋଷ୍ଟରେ ଲେବୁଲ୍ 10ରେ ପୋଷ୍ଟ ଅଛି ଆଉ ଆପଣଙ୍କର 50, ସାରା ଓଡ଼ିଶାରେ 50 ପୋଷ୍ଟ ଅଛି। ଅର୍ଥାତ୍ ଲେବୁଲରୁ ଆପଣଙ୍କର ଯେତେବେଳେ ତଳ ଲେବୁଲ୍ ପ୍ରମୋସନ୍ ହେଇକି ଯିବେ, ଯେତେବେଳେ ହେଡ଼ମାଷ୍ଟର ପଦକୁ ଯିବେ, ସେତେବେଳେ 100 ଜଣ ହିତାଧିକାରୀ ଅଛନ୍ତି, 100 ଜଣ ଅଛନ୍ତି ହେଡ଼ମାଷ୍ଟର ଯେଉଁମାନେ ପଦୋନ୍ନତି ପାଇବା ପାଇଁ ଅଛନ୍ତି, କିନ୍ତୁ ପୋଷ୍ଟ ଅଛି 50ଟି। ତେଣୁ ଏଇ 50 ଜଣ ହେଡ଼ମାଷ୍ଟର ହେଇପାରିବେ, ଆଉ 50 ଜଣ ନିଜ ପୋଷ୍ଟ ହିଁ ରହିବେ। ତେଣୁ ସେଥିପାଇଁ ପୋଷ୍ଟ ଯେତେବେଳେ ବଢ଼େଇ ଦିଆଗଲା, ତେଣୁ ଏଠି କ'ଣ କରାଯିବ ନା ଅଧିକାରୁ ଅଧିକା ଟିଚରମାନଙ୍କୁ ପ୍ରମୋଟ୍ କରିକି ହେଡ଼ମାଷ୍ଟର କରାଯିବ। ତ ଆପଣ ଚିନ୍ତା କରନ୍ତୁ, ସେ ଟିଚର ସେମ୍, ତ ହେଡ଼ମାଷ୍ଟର ପଦବୀ ବଢ଼ିଲା ଏବଂ ଏତେବେଳେ TGT post ଯେଉଁ ବଢ଼ିଲା, TGT ପୋଷ୍ଟରେ କ'ଣ କରାଯିବ? ଏଠି ବଢ଼ାଯାଇଛି ନା ସରକାର ମସୁଧା କରିଛନ୍ତି ଗେଷ୍ଟ ଟିଚରମାନଙ୍କୁ ନିଯୁକ୍ତି ଦେବା ପାଇଁ। ବହୁତ ଜିଲ୍ଲାରେ ଆପଣ ଦେଖିଛନ୍ତି, ଓଡ଼ିଶା ସରକାର DSU ଚିଠି କରିଛନ୍ତି। ତ ଏ ମସୁଧା ହେଇଛି ଏବଂ ମୁଁ ଆପଣଙ୍କୁ ମୋ ପାଖରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ଟିଚର ଆସୋସିଏସନ୍, ଆସ୍ପିରାଣ୍ଟ ଆସୋସିଏସନ୍, ତ ନିଶ୍ଚିତ ଭାବରେ ସେ ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଏବଂ ତାର ବର୍ତ୍ତମାନ ଡ୍ରାଫ୍ଟରେ ଅଛି। ଫାଇନାଲ୍ ହେଲା ପରେ ଆମେ ଆପଣଙ୍କୁ ସେ ବିଷୟରେ ଅପଡ଼େଟ୍ ଦେବୁ। ତ ବର୍ତ୍ତମାନ ଫାଇଲିଂ ଚାଲିଛି। ଯଦି ଆମେ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଯେଉଁଟା କରୁଛନ୍ତି ସରକାର ଗେଷ୍ଟ ଫ୍ୟାକଲ୍ଟି ହିସାବରେ ରିଟାୟାର୍ଡ ଟିଚରମାନଙ୍କୁ, ତାକୁ ଆମେ ଯଦି ଷ୍ଟେ କରିଦେବା, ସରକାରଙ୍କର ଯାହା ଆବଶ୍ୟକତା ପଡ଼ିବ ଟିଚର, ତ ଟିଚର ବଢ଼େଇଲେଣି ସରକାର ପୋଷ୍ଟ, ତେଣୁ ଯାହା ଆବଶ୍ୟକତା ପଡ଼ିବ ତାହା ଆମଠୁ ହିଁ ସରକାର ପୂରଣ କରିବାକୁ ପଡ଼ିବ। ଓକେ, ତ ଆମକୁ ହିଁ ନେବାକୁ ପଡ଼ିବ। ତେଣୁ ଆପଣ ଦେଖନ୍ତୁ, ଅପଗ୍ରେଡେଡ଼ ହାଇସ୍କୁଲ ଯେଉଁଠି ଥିଲା, TGT PCM, TGT CBZ, TGT arts, TGT Hindi Sanskrit, ଏ ସମସ୍ତ ପୋଷ୍ଟ ବଢ଼େଇ ଦିଆଗଲା। ତ ଏଇଟା ଶୁଭ ସଂକେତ, ନିଶ୍ଚିତ ଭାବେ ଶୁଭ ସଂକେତ, କାହିଁକିନା ସବୁଦିନ ପାଇଁ ଗେଷ୍ଟ ଫ୍ୟାକଲ୍ଟି ରିଟାୟାର୍ଡ ଟିଚର ରହିବେନି। ତ ସାଙ୍କସନ୍ ପୋଷ୍ଟ ବଢ଼ିଲା ମାନେ ଭ୍ୟାକାନ୍ସି ବଢ଼ିବ। ତ ଭ୍ୟାକାନ୍ସି ବଢ଼ିଲା ମାନେ ଆପଣଙ୍କ ପାଇଁ ସୁଯୋଗ ରହିଛି। କିନ୍ତୁ ବର୍ତ୍ତମାନ ସରକାର ଏଇ ଯେଉଁ ସାଙ୍କସନ୍ କଥା ଆପଣ ଭାବୁଛନ୍ତି, ଆପଣଙ୍କର ପୋଷ୍ଟ ସାଙ୍କସନ୍ ହେଇଗଲା, ଫାଇନାନ୍ସ ସାଙ୍କସନ୍ ହେଇଗଲା, ଏଇଟା ନିଯୁକ୍ତି ନୁହେଁ। ଓକେ, ଏଇଟା ମୁଁ ଯାହା କହିଲି, ଆପଣଙ୍କର ସାଙ୍କସନ୍ ପୋଷ୍ଟ ବଢ଼ିଲା ଅର୍ଥାତ୍ ପ୍ରମୋସନ୍ ପାଇଁ ସୁବିଧା ହେବ ହେଡ଼ମାଷ୍ଟରମାନଙ୍କ, ଯେଉଁ 1200 ହେଡ଼ମାଷ୍ଟର ପ୍ରମୋସନ୍ ପାଇଁ ସୁବିଧା ହେବ। ସେଥିପାଇଁ ପ୍ରଥମେ କୁହାଗଲା ହେଡ଼ମାଷ୍ଟର କ୍ଲାସ୍ ନେଇପାରିବେ। ଏବଂ ଯେଉଁ TGT post ବଢ଼ାଗଲା, ଦେଖନ୍ତୁ, ତ new TGT post including the ଯାହା ବି ଆପଣଙ୍କର ରହିଛି ଭ୍ୟାକାନ୍ସି ଆରେଞ୍ଜିଂ ରହିଛି ଆପଣଙ୍କର ମାନେ 1200 HM post will filled up the above condition in a time bound program. Time bound program ଏଇଟାକୁ ସେ କୁହାହେଉଛି। ଭ୍ୟାକାନ୍ସି ଯାହା ଆରାଇଜ୍ ହେବ ବର୍ତ୍ତମାନ, ଯେହେତୁ 1200 ପୋଷ୍ଟ ମାନେ ଆପଣଙ୍କର ଆଡ଼୍ ହେଲା ମାନେ ସାଙ୍କସନ୍ରେ ଭ୍ୟାକାନ୍ସି ବଢ଼ିବ। ତ ଭ୍ୟାକାନ୍ସି ବଢ଼ିଲା ମାନେ ସେଇଟାକୁ ପ୍ରମୋସନ୍ରେ ହେଡ଼ମାଷ୍ଟର ପଦବୀଟା ପୂରଣ କରାଯିବ। ଏବଂ ଯେଉଁ ପଦବୀ ଆପଣଙ୍କ TGT arts, TGT science, TGT ଆପଣଙ୍କର ମ୍ୟାଥ୍, TGT Hindi, TGT Sanskrit, ସବୁଥିରେ ପୋଷ୍ଟ ବଢ଼ିଲା ଏବଂ ଭ୍ୟାକାନ୍ସି ବଢ଼ିଲା, କାହିଁକିନା ନୂଆ ପୋଷ୍ଟ ଆଡ଼୍ ହେଲା ମାନେ ସେଇଟା ଭ୍ୟାକାନ୍ସି ହେଲା। ତ ଏଠି କୁହାଗଲା, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତଳେ ଦେଖାଇଦେବି। ଏଇଟା ଯେଉଁ ପୋଷ୍ଟ କ୍ରିଏଟ୍ କରାଗଲା, ଏଇ ଯେଉଁ ପୋଷ୍ଟ କ୍ରିଏଟ୍ କରାଗଲା, ତ ତଳେ ତାକୁ ମେନସନ୍ କରାହେଇଛି। ତ ଏଇଟାକୁ in a time bound ପ୍ରୋଗ୍ରାମରେ ଏଇଟାକୁ କରାଯିବ। ଅର୍ଥାତ୍ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କ'ଣ ନା ଗୋଟେ ଟାଇମ୍ ଲିମିଟ୍ ପାଇଁ, ପର୍ଟିକୁଲାର ଟାଇମ୍ ଲିମିଟ୍ ପାଇଁ ଆପଣଙ୍କ ନିଯୁକ୍ତି ଦିଆଯିବ। କେଉଁମାନଙ୍କୁ ନା ଗେଷ୍ଟ ଟିଚରମାନଙ୍କୁ, କାହିଁକିନା ସରକାର ହୁଏତ ସ୍କୁଲ ଖୋଲିବା ମସୁଧା କରୁଛନ୍ତି ହାଇସ୍କୁଲର, ତ ସେଥିପାଇଁ ଏ ପ୍ରୋଗ୍ରାମ। ତ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି 235ଟି TGT PCM, TGT CBZ 235, TGT arts 235, Sanskrit 118 and Hindi ବି 117 ପୋଷ୍ଟ। ଓକେ, ଦେଖନ୍ତୁ, ତେଣୁ କୁହାହେଉଛି ଡିଟେଲ୍ ଇନଫର୍ମେସନ୍ ସଫ୍ଟ କପିରେ ଦିଆହେଉଛି ନେସେସାରୀ ଆକ୍ସନ୍ ଆଟ୍ your end ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଦେଖନ୍ତୁ, ଏଠି ଆଉ ଗୋଟେ କଥା କୁହାଗଲା ଯେ the said teachers as above should be computers ମାନେ ଆପଣଙ୍କର ସର୍ଭେ ନିଆଯିବ in situation may demand teaching through online mode as well as teaching students the operation of computer in absence of the full ଆପଣଙ୍କର ଯେଉଁ ମାନେ ଯେଉଁମାନେ ଏନଗେଜ୍ ହେଉଛନ୍ତି କମ୍ପ୍ୟୁଟର, ତାଙ୍କ ଆବସେନ୍ସ ସେମାନେ ନେଇପାରିବେ। ତ ସେମାନଙ୍କୁ ସେଭଳି ମାନେ ଟିଚରଙ୍କୁ ଦିଆଯିବ ବର୍ତ୍ତମାନ କଥା କୁହାଯାଉଛି। ଅର୍ଥାତ୍ ତାଙ୍କୁ ଯେଉଁମାନେ ଗେଷ୍ଟ ଟିଚର ବି ସରକାର ଦେବେ, ଯାହା ବି ଆପଣ ରେଗୁଲାର, ମୁଁ ଚାହୁଁଛି ରେଗୁଲାର ଦିଅନ୍ତୁ, କିନ୍ତୁ ମସୁଧା ଅଛି ଏଇଆ। ଓକେ, ତେଣୁ ଯଦି ବି ଦେଉଛନ୍ତି, ସେମାନେ କମ୍ପ୍ୟୁଟରରେ ପିଲାଙ୍କୁ ପଢ଼େଇବାର ନଲେଜ ତାଙ୍କ ପାଖରେ ଥିବା ଦରକାର, ଏଇଟା କୁହାହେଉଛି। ତେଣୁ ତାଙ୍କୁ ପଢ଼େଇବାକୁ ପଡ଼ିପାରେ, ତ ସେ କଥା କୁହାଯାଉଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କ ପାଇଁ ଭଲ ଖବର। କିନ୍ତୁ ଆପଣଙ୍କୁ ଏଇ ଭ୍ୟାକାନ୍ସିକୁ, ଏଇ ଯେଉଁ ସ୍ୟାଙ୍କସନ୍ ପୋଷ୍ଟକୁ, ଆପଣଙ୍କର ଭ୍ୟାକାନ୍ସି ଯାହା ଅଛି, ସେ ସ୍ୟାଙ୍କସନ୍ ପୋଷ୍ଟ ବଢ଼ିଲା ମାନେ ଭ୍ୟାକାନ୍ସି ବଢ଼ିଲା, ଭ୍ୟାକାନ୍ସି ବଢ଼ିଲା ମାନେ ୟାକୁ ରିକ୍ରୁଟମେଣ୍ଟରେ ଆପଣଙ୍କୁ କନଭର୍ଟ କରିବା ପାଇଁ ଆପଣଙ୍କୁ ନିଜର ସଂଘ ସହ ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କର ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯାହା ରହିଛି ବର୍ତ୍ତମାନ ହାଇକୋର୍ଟରେ ତାଙ୍କର କେସ୍, ବର୍ତ୍ତମାନ ଗେଷ୍ଟ ଟିଚର ଗ୍ରାଉଣ୍ଡରେ ଗେଷ୍ଟ ଟିଚର ନିଯୁକ୍ତି ନ କରିକି ରେଗୁଲାର ଟିଚର ନିଯୁକ୍ତି ପାଇଁ ଯେଉଁ କେସ୍ ମାନେ କରାଯାଉଛନ୍ତି, ତାଙ୍କୁ ସହଯୋଗ କରନ୍ତୁ। ଏବଂ ଆପଣମାନେ ହିନ୍ଦୀ, ସାଂସ୍କ୍ରିଟ PET post sanction ହେଇକି ଅଛି, ପ୍ରଥମେ ଏଇଟା ବାହାରି ସାରୁ, ସେଥିରେ ଆପଣ ମନୋନିବେଶ କରନ୍ତୁ ହିନ୍ଦୀ, ସାଂସ୍କ୍ରିଟ PET ପିଲା। ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, କିନ୍ତୁ ଏହା ରିକ୍ରୁଟମେଣ୍ଟ ନୁହେଁ। ଓକେ, ରିକ୍ରୁଟମେଣ୍ଟ ପାଇଁ ସାଙ୍କସନ୍ ନୁହେଁ। ତ ଏତିକି ଆପଣ ଜାଣି ରଖନ୍ତୁ। ତ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ କିଛି ମାତ୍ରାରେ ଆପଣଙ୍କର ଯାହା ଯାହା କ୍ୱେରି ଥିଲା ଆପଣଙ୍କ ମନରେ ସଲ୍ଭ କରିପାରିଥିବ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ବିଦାୟ ଦିଅନ୍ତୁ।